ଏ ରଜ ବଜାର ଦେଖିଲେ ଲାଗୁନି ଯେ ଲକଡାଉନରେ ଲୋକ ଅତିଶୟ ଅତିଷ୍ଠ ହୋଇପଡ଼ିଛନ୍ତି। କ'ଣ ନା ଆମେ ନୂଆ ପିନ୍ଧିବାକୁ, ନୂଆ କିଣିବାକୁ ଆସିଛୁ। କେଉଁମାନେ କିଣିବାକୁ ଆସିଛନ୍ତି ଜାଣିଛନ୍ତି? ଯାହା ପାଖେ ବିଲକୁଲ ପିନ୍ଧିବାକୁ ନାହିଁ, ସେଇମାନେ ଆସିନାହାନ୍ତି। ଯାହା ପାଖେ ବେଶୀ ପିନ୍ଧିବାକୁ ଅଛି, ସେଇମାନେ ହିଁ ଆସିଛନ୍ତି। ସେମାନେ ମିଛ କହୁନାହାନ୍ତି। ବଡ଼ ବଡ଼ିଆ ରୋଗ ଆଣିଲେ ଭୋଗିଲେ ଗରିବ, ଏଇଆ ହିଁ ହେଇଛି। ତମେ କେବେ ବୁଝିବ? ଯେବେ ତମ ଘରୁ ଗୋଟେ ପେସେଣ୍ଟ ବାହାରିବ। ଭାରତର ପୁରା ଜନସଂଖ୍ୟାରୁ ମାତ୍ର 1 କି 2% ପେସେଣ୍ଟ ଅଛନ୍ତି। ସେମାନଙ୍କ ପାଇଁ ମେଡ଼ିକାଲ ଆଭେଲେବୁଲ୍ ନାହିଁ, ଡକ୍ଟର ଆଭେଲେବୁଲ୍ ନାହାନ୍ତି, ମେଡ଼ିସିନ ଆଭେଲେବୁଲ୍ ନାହିଁ। ସେମାନେ କି କଲବଲ ହେଉଛନ୍ତି, ସେଇମାନଙ୍କୁ ଯାଇକି ପଚାର, ସେଇମାନଙ୍କର ରିସ୍ତାଦାରମାନଙ୍କୁ ଯାଇକି ପଚାର। କିନ୍ତୁ ତମେ ବୁଝିପାରୁନ। ବଞ୍ଚିଲେ ତ ନୂଆ ପିନ୍ଧିବ, ନୂଆ ଖାଇବ, ଭଲ ପିନ୍ଧିବ, ଭଲ ଖାଇବ। ତେଣୁ ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ। ଏତିକି ମୋର ରଜବାର୍ତ୍ତା।